ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ତହସିଲ ଅଫିସରେ ନୂତନ ତହସିଲଦାର ଭାବେ ଯୋଗଦେଲେ ସପନ କୁମାର ସାହୁ। ପୂର୍ବରୁ ସେ ଦେବଗଡ଼ରେ ଡେପୁଟି କଲେକ୍ଟର ରୂପେ କାର୍ଯ୍ୟ କରୁଥିଲେ। କୁକୁଡ଼ାଖଣ୍ଡିରେ ତହସିଲଦାର ରୂପେ ଯୋଗଦେବା ପରେ ସେ କିଭଳି ତହସିଲ ଓ ଜନସାଧାରଣଙ୍କ କାମ କରିବେ, ସେ ନେଇ କ'ଣ କହୁଛନ୍ତି ଶୁଣନ୍ତୁ ନୂତନ ତହସିଲଦାର ସପନ କୁମାର ସାହୁ।
ହଁ, ମୁଁ ତ ଆଗରୁ ଦେବଗଡ଼ରେ ଡେପୁଟି କଲେକ୍ଟର ଥିଲି। ତ ବର୍ତ୍ତମାନ ମୁଁ କୁକୁଡ଼ାଖଣ୍ଡି ତହସିଲଦାର ହିସାବରେ ଜଏନ୍ କଲି। ତ ଆଗକୁ କୁକୁଡ଼ାଖଣ୍ଡି ତହସିଲର ଯେତିକି ଆମର କାମ, ମୁଖ୍ୟ ମୁଖ୍ୟ କାମ ଗୁଡ଼ିକ ଅଛି, ତାକୁ ପ୍ରାୟୋରିଟି ବେସିସ୍ରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଏବଂ ଉପଜିଲ୍ଲାପାଳଙ୍କର ସହଯୋଗରେ ସେ କାମ ଗୁଡ଼ିକୁ ତ୍ୱରାନ୍ୱିତ କରିବି। ଆଉ ଯେତେ ଶୀଘ୍ର ହେବ ସେ କାମ ଗୁଡ଼ିକୁ ସାରିବାକୁ ଚେଷ୍ଟା କରିବି। ଆଗକୁ ଲୋକଙ୍କର, ସର୍ବସାଧାରଣଙ୍କର ଯଦି କିଛି ଅସୁବିଧା ନହେବ ଭଳିଆ କାମ ହିଁ କରିବାକୁ ଚେଷ୍ଟା କରିବି। କୌଣସି ଲୋକ ଯେମିତି ଆମ ତହସିଲରୁ ଅସୁବିଧା କିମ୍ବା କୌଣସି ପ୍ରକାର ମାନେ ତାଙ୍କ ସମସ୍ୟା ସମାଧାନ ନ ହେଇକି ଫେରିବେ, ସେମିତି ମୁଁ କରିବାକୁ ଦେବିନି।